ଦେଖନ୍ତୁ, ଏଇ ଯେଉଁ ପଙ୍କ୍ଚୁଏସନ୍ ମାର୍କ ହେଉଛି, ଏ ପଙ୍କ୍ଚୁଏସନ୍ ମାର୍କ ମାନେ ହେଉଛି ଆମେ ସେଣ୍ଟେନ୍ସ ଲେଖିଲା ବେଳେ ସେଣ୍ଟେନ୍ସ ଆମର ଯେଉଁଠି ଏଣ୍ଡ ହେଇଯାଏ, ଆମେ ଗୋଟେ ଲେଖୁ ବିନ୍ଦୁ ଲଗାଉଛୁ, ଏ ବିନ୍ଦୁ ବା ଗୋଟେ ପଏଣ୍ଟ ଲଗାଉଛୁ। ସେ ପଏଣ୍ଟ ମାନେ ହେଉଛି ଏଇଟା ଫୁଲ୍ ଷ୍ଟପ୍। ଆମେ ସେଣ୍ଟେନ୍ସ ପଢ଼ିଲା ବେଳେ ଟିକେ ଆମେ ପଜ୍ କରିକି ପୁଣି ଆଗକୁ ବଢ଼ୁଛୁ, ସେଠି ଆମେ କମା ଲଗାଉଛୁ। ସେହିପରି ଆମେ ଗୋଟେ କ୍ୱେଶ୍ଚନ୍ ମାର୍କ ଲଗାଉଛୁ, ସେହିପରି ଆମେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଲଗାଉଛୁ, ସେହିପରି ଆମେ ଗୋଟେ ଇନଭର୍ଟେଡ୍ କମା ଲଗାଉଛୁ, ସେହିପରି ଦୁଇଟା ବିନ୍ଦୁ ଲଗାଉଛୁ ଯାହାକୁ ଆମେ କହୁଛୁ କଲନ୍। ସେହିପରି ଗୋଟେ ବିନ୍ଦୁ ଆଉ ଗୋଟେ ବିନ୍ଦୁ ଆଉ ଗୋଟେ କମା ଯାହାକୁ କହୁଛୁ ସେମି କଲନ୍। ଏମିତି ଭିନ୍ନ ଭିନ୍ନ ପଙ୍କ୍ଚୁଏସନ୍ ମାର୍କ ଗୁଡ଼ିକ ଆମେ କ'ଣ କରୁଛୁ ନା ସେଣ୍ଟେନ୍ସରେ ଆମେ ୟୁଜ୍ କରୁଛୁ। ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ସେ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଣ୍ଟେନ୍ସରେ ଆମର ଏଇ ପଙ୍କ୍ଚୁଏସନ୍ ମାର୍କ ଗୁଡ଼ିକ ଭୁଲ ଥିବ। ଆଉ ପଙ୍କ୍ଚୁଏସନ୍ ମାର୍କ ମଧ୍ୟରେ ଗୋଟେ ଥାଏ ଯେ ଲେଟର ଗୁଡ଼ିକୁ କେଉଁଠି କ୍ୟାପିଟାଲ କରିବୁ, କେଉଁଠି ସ୍ମଲ୍ କରିବୁ। ପିଲାମାନେ ଏ ଜାଗାରେ ମଧ୍ୟ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। ସପୋଜ ଆମେ ଗୋଟେ ଆପ୍ଲିକେସନ୍ ଲେଖୁଛୁ "To the Block Education Officer"। ଏଇ ଯେଉଁ "To the Block Education Officer", post ନାଁର ଫାର୍ଷ୍ଟ ଲେଟରକୁ ଆମେ କ'ଣ କରିବୁ ନା ତାକୁ କ୍ୟାପିଟାଲ କରିବୁ। ଏହିପରି ଭାବରେ ସେଣ୍ଟେନ୍ସ ଥିବ, ସେ ସେଣ୍ଟେନ୍ସରେ ଏହି ୱାର୍ଡ଼ ଗୁଡ଼ିକ ଆଇଦର ସ୍ମଲ୍ ହେବା କଥା, ସେଟା କ୍ୟାପିଟାଲ ହେଇଯାଇଥିବ। ଯେଉଁ ପଙ୍କ୍ଚୁଏସନ୍ ମାର୍କ ଲାଗିବା କଥା, ସେ ପଙ୍କ୍ଚୁଏସନ୍ ମାର୍କଟା ଭୁଲ ହେଇଥିବ। ସେ କ୍ୱେଶ୍ଚନ୍ କହିବ "Punctuate the sentence"।